Hello dear viewers, welcome back to my new tech video. ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସିର ଖବର ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଗୋଟିଏ ଗୋଟିଏ ୟୁଟ୍ୟୁବର, ଆପଣ ୟୁଟ୍ୟୁବ ଚ୍ୟାନେଲରେ ଯଦି ଭିଡ଼ିଓ ଏଡିଟ୍ କରି ଅପଲୋଡ଼ କରୁଛନ୍ତି ଆଉ ଭବିଷ୍ୟତରେ କିଛି ଅର୍ନ କରିବା ଲକ୍ଷ୍ୟ ରଖିଛନ୍ତି କିମ୍ବା ବର୍ତ୍ତମାନ ବି କିଛି ଅର୍ନ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ପ୍ରଥମେ ସେଇ ଖୁସିର ଖବର ଶୁଣିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ ମୋର ଏଇ ଟେକ୍ ଚ୍ୟାନେଲକୁ? ଅତି ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ରିଲେଟିଭ୍, ୟୁଟ୍ୟୁବ୍ ଦେଇ କେମିତି ଆପଣ ଅତି ଜଲ୍ଦି ଜଲ୍ଦି ଅର୍ନ କରିପାରିବେ, ତାହା ଉପରେ ଏହି ଚ୍ୟାନେଲରେ ମୁଁ ଭିଡ଼ିଓ ବନେଇ ଆସୁଅଛି। କେବଳ ୟୁଟ୍ୟୁବ୍ କଥା ନୁହଁ, ବିଭିନ୍ନ ପ୍ରକାର ଆପ୍ଲିକେସନ୍, ଡିଜିଟାଲ ମାର୍କେଟିଂ, ଯାହା ସବୁ ଆପଣମାନଙ୍କୁ ଅର୍ନ ଯୋଗାଉଛି, ଇନକମ୍ କରିବା ପାଇଁ ସୋର୍ସ ଦେଉଛି, ତାହା ଉପରେ ମୁଁ ନଲେଜ ଦେବା ପାଇଁ ଏହି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରି ଆସୁଅଛି ଆଉ ଆଗକୁ ଆସିବି। ତ ଚାଲନ୍ତୁ, ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବଟନକୁ ବି ଦବାଇ ଦିଅନ୍ତୁ। ହେଉଛି ତ ସାଙ୍ଗସାଥିକୁ ଯେ ୟୁଟ୍ୟୁବ୍ ଚ୍ୟାନେଲ ଖୋଜେ ତାକୁ ବି ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ, ଆଜିର ଖୁସିର ଖବର ମୁଁ କ'ଣ କହୁଛି ଶୁଣନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଭିଡ଼ିଓ ଏଡିଟିଂ କରୁଥିବେ ନା? ଭିଡ଼ିଓ ଏଡିଟିଂ କରିବା କେତେ କଷ୍ଟ ନୁହଁ କି? ତ ସେଥିପାଇଁ ଆପଣଙ୍କର ନିଶ୍ଚିତ ଆପ୍ଲିକେସନ୍ ଥିବ। ସାଧାରଣ ଭାବେ କହିବାକୁ ଗଲେ କ'ଣ ଆପ୍ଲିକେସନ୍? କ'ଣ କାଇନ୍ ମାଷ୍ଟର ନୁହଁ କି? ଏଇ କାଇନ୍ ମାଷ୍ଟର ଫ୍ରି କି? ନା, ଏଇ କାଇନ୍ ମାଷ୍ଟର ଫ୍ରି ନାହିଁ। ଯଦ୍ୟପି ଆପଣ କୌଣସି କାରଣରୁ ଏଇ କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କରିଛନ୍ତି, ତା ସହିତ ଲୋଗୋ ଦେଖାଯାଉନି, ଆରାମସେ କରୁଛନ୍ତି, ତାହେଲେ ଆପଣ ଭାବୁଛନ୍ତି ବିପଦ ମୁକ୍ତ ଆଉ ମୁଁ ଆରାମସେ ଫାଇଦା ଉଠାଉଛି, ଏଇଟା ଭୁଲ। ଜାଣି ରଖନ୍ତୁ, ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଗ୍ରୋଥ୍ ହେବ, ଭ୍ୟୁଜ୍ ଆସିବା ଆରମ୍ଭ କରିବ, ସେତେବେଳେ ଏଇ କାଇନ୍ ମାଷ୍ଟର ତାର ଦାଦାଗିରି ଦେଖେଇବା ଆରମ୍ଭ କରିଦେବ। ସାଙ୍ଗେ ସାଙ୍ଗେ ଆପଣଙ୍କ ଚ୍ୟାନେଲ ଉପରେ ଷ୍ଟ୍ରାଇକ୍ ମାରିବ। ଏଇଟା ଭୟ ନିଶ୍ଚିତ ରହିଛି। ଯଦି ଆପଣ ଏହି ଆପ୍ଲିକେସନ ଦେଇ, କାଇନ୍ ମାଷ୍ଟର ଦେଇ ଯଦି ଭିଡ଼ିଓ ଏଡିଟ୍ କରୁଛନ୍ତି, ତାର ସବସ୍କ୍ରିପସନ୍ ନେଇଛନ୍ତି, ମନ୍ଥଲି ପେମେଣ୍ଟ ଦେଉଛନ୍ତି, ତାହେଲେ ତ କିଛି ନାହିଁ। କିନ୍ତୁ ମନ୍ଥଲି ପେମେଣ୍ଟ କେତେ ଦେଇପାରିବେ? ବହୁତ ମୋଟା ଆମାଉଣ୍ଟ ନେଉଛି ଏହି କାଇନ୍ ମାଷ୍ଟର। ଯଦି ଆପଣ ଏହି କାଇନ୍ ମାଷ୍ଟର ଯୋଗେ ଯଦି ଭିଡ଼ିଓ ଏଡିଟ୍ କରୁଛନ୍ତି, ଏହା ଉପରେ ସାବଧାନ ରୁହନ୍ତୁ। ଇଏ ତ ଗଲା କାଇନ୍ ମାଷ୍ଟର କଥା। ଯଦି ଆପଣ ପାୱାର ଡାଇରେକ୍ଟର ଦେଖୁଛନ୍ତି, ତା ସହିତ ଭିଏନ୍ ଆପ୍ ଦେଖୁଛନ୍ତି ଆଉ ଅନ୍ୟାନ୍ୟ ଆପ୍ଲିକେସନ୍ ଗୁଡ଼ିକ ଦେଖୁଛନ୍ତି, ଏହି ଆପ୍ଲିକେସନରେ ଭିଡ଼ିଓ ଏଡିଟ୍ କରିବା ବହୁତ ଡିଫିକଲ୍ଟ। ତା ସହିତ ଏମାନେ ବି ବହୁତ ଚାଲାକ। ଏମାନେ କ'ଣ କରନ୍ତି? ଫାଷ୍ଟ ଆପଣଙ୍କୁ ଫ୍ରିରେ ଦେଇଦେବେ। ଆପଣ ଫ୍ରିରେ ୟୁଜ୍ କରି କରି ପୁରା ଦେହସୁଆ ହେଲା ପରେ ଆପଣଙ୍କୁ ପ୍ରିମିୟମ୍ ଦେଖେଇଦେବ। ଆପଣଙ୍କର କ'ଣ ଆପ୍ଲିକେସନରେ ଲୋଗୋ ଦେଖାଇବ ଆଉ ଆପଣଙ୍କୁ ସେଠି ଇନଫର୍ମେସନ୍ କରିବ ଯେ ଆପଣ ସବସ୍କ୍ରିପସନ୍ କରନ୍ତୁ ବୋଲି। ୱାଓ, ଏଇସବୁ ଚାଲାକ। ଏମାନଙ୍କର ଦାଦାଗିରିକୁ ବନ୍ଦ କରିବା ପାଇଁ ୟୁଟ୍ୟୁବ ତାର ଗୋଟିଏ ଆପ୍ଲିକେସନ୍ ବାହାର କରୁଛି। ଆପଣମାନେ ବର୍ତ୍ତମାନ ଯେଉଁ ମୋର ଭିଡ଼ିଓ ଦେଖୁଛନ୍ତି, ଏଇଟା କ'ଣ ୟୁଟ୍ୟୁବ ଆପ୍ଲିକେସନ୍ ଦେଇକି ଦେଖୁଛନ୍ତି। ଯେମିତି ଆପଣ ୟୁଟ୍ୟୁବ ଚ୍ୟାନେଲକୁ ଚଲେଇବା ପାଇଁ, ୟୁଟ୍ୟୁବ ଚ୍ୟାନେଲର ଭଲ ମନ୍ଦ ଜାଣିବା ପାଇଁ ଆଉ ଗୋଟେ କ'ଣ ଆପ୍ଲିକେସନ୍ YT studio, ତାକୁ ମଧ୍ୟ ୟୁଜ୍ କରୁଛନ୍ତି। ତାହା କାହାର? ୟୁଟ୍ୟୁବର ୟୁଟ୍ୟୁବ ଆପ୍ଲିକେସନ୍ ମଧ୍ୟ ଯାହା ଆପଣ ଦେଖୁଛନ୍ତି, ଆଉ ବି ୟୁଟ୍ୟୁବର YT studio ନାମକ ଆପ୍ଲିକେସନ୍, ସିଏ ବି ୟୁଟ୍ୟୁବର। ଏବେ ବର୍ତ୍ତମାନ କ'ଣ କରିଛି ୟୁଟ୍ୟୁବ? ଆଉ ଗୋଟିଏ ଭିଡ଼ିଓ ଏଡିଟିଂ ଆପ୍ଲିକେସନ୍ ବାହାର କରିଛି। ତାହା ଅନେକକୁ ଅଲରେଡ଼ି ମିଳିଗଲାଣି। ଓକେ, ଯାହାକି ଆପଣମାନେ ପ୍ଲେ ଷ୍ଟୋରରୁ ବି ପାଇପାରିବେ। କିନ୍ତୁ ଆପଣଙ୍କୁ ମିଳିଛି କି ନ ମିଳିଛି ଜାଣିନାହିଁ। ମୋତେ ଆଗକୁ ମିଳିବା ପାଇଁ ଯାଉଅଛି ଆଉ ଅନେକଙ୍କୁ ମଧ୍ୟ ମିଳିଗଲାଣି। ଦେଖନ୍ତୁ, ସେଇ ଆପ୍ଲିକେସନରେ ଆପଣ କ'ଣ ସବୁ ଫାଇଦା ଉଠାଇ ପାରିବେ ଜାଣି ରଖନ୍ତୁ। ସେଇ ଆପ୍ଲିକେସନ୍ ତ ପୁରା ଫ୍ରି ରହିବ। ଯେହେତୁ ଆପଣ ୟୁଟ୍ୟୁବ୍ ପାଇଁ ୟୁଟ୍ୟୁବ୍ ଭିଡ଼ିଓ ଏଡିଟିଂ କରୁଛନ୍ତି, ନିଶ୍ଚିତ ସେ ଫ୍ରି ଦେବ। ସେଠି ଯେଉଁ ପୂର୍ବେ ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ୟୁଜ୍ କରୁଥିଲେ, ତାଠାରୁ କେତେ ଗୁଣ ଡେଭଲପ୍, ବହୁତ ଗୁଣ ଡେଭଲପ୍ ଏହି ୟୁଟ୍ୟୁବ୍ର ଆପ୍ଲିକେସନ୍, ଯାହାକି ଭିଡ଼ିଓ ଏଡିଟ୍ କରିବା ପାଇଁ। ଏହି ୟୁଟ୍ୟୁବ୍ର ଆପ୍ଲିକେସନ୍ ଦେଇ ଯଦି ଆପଣ ଭିଡ଼ିଓ ଏଡିଟ୍ କରିବେ, ଆପଣଙ୍କୁ ବହୁତ ସହଜ ୱେ ଦେଖାଇବ। ତା ସହିତ ଆପଣ ଭିଡ଼ିଓର କ୍ଲାରିଟି ଭଲ ରହିବ। ଆପଣଙ୍କର କହିବା ସମୟରେ ସ୍ପିକିଂ ମାନେ ତାର ଭଏସଟା କ'ଣ ରହିବ, ପୁରା କ୍ଲିୟର ଆସିବ। କିନ୍ତୁ ଏଠି ଆପଣ ଦେଖୁଛନ୍ତି, ଏଠି କହିବା ସମୟରେ ଟ୍ୱିଟର ଆସୁନାହିଁ। ସେଠି କିନ୍ତୁ ଟ୍ୱିଟର ସାଉଣ୍ଡ ଆସିବ। ଏଠି କେବଳ ବେସ୍ ହେଇକରି ଆସୁଛି। ସେଠି ପୁରା କ୍ଲିୟରିଟି ଆସିବ। ଗୋଟେ ଛୁଞ୍ଚି ପଡ଼ିଲେ ବି ଆବାଜ ଆସିବ, ଏତେ କ୍ଲିୟର ଆସିବ। ଯଦି ବ୍ୟାକଗ୍ରାଉଣ୍ଡର କୌଣସି ପାଟିତୁଣ୍ଡ ହେଉଛି, ତାହେଲେ ତାକୁ ସେ ରିମୁଭ୍ କରିଦେବ। ଏତେ ସବୁ ବ୍ୟବସ୍ଥା ରଖିଛି ୟୁଟ୍ୟୁବର ଯେଉଁ ଏଡିଟିଂ ଆପ୍ଲିକେସନ ଆସୁଅଛି। ଆଉ ତା ସହିତ ଏହି ୟୁଟ୍ୟୁବର ଭିଡ଼ିଓ ଏଡିଟିଂ ଆପ୍ଲିକେସନରେ ଆପଣଙ୍କୁ ଏତେ ସବୁ ସୁବିଧା ମିଳିବ। ସେଠି କ'ଣ ଶହ ଶହ ହଜାର ହଜାର ମାନେ ଫ୍ରି ମ୍ୟୁଜିକ୍ ମଧ୍ୟ ସେଠୁ ଆପଣ ପାଇଯିବେ। ଫ୍ରି ମ୍ୟୁଜିକ୍, ଯେମିତି ଆପଣ କାଇନ୍ ମାଷ୍ଟର ଫ୍ରି ମ୍ୟୁଜିକ୍ ଅଛି, ଲେଖା ହେଇଛି ଫ୍ରି ମ୍ୟୁଜିକ୍, ତାକୁ ୟୁଜ୍ କଲା ପରେ ଆପଣଙ୍କୁ କପିରାଇଟ୍ ଶୋ କରୁଛି।
ସେମିତି ୟୁଟ୍ୟୁବର ମଧ୍ୟ ଭିଡ଼ିଓ ଏଡିଟ୍ ଆପ୍ଲିକେସନ୍ ଆସୁଛି, ଯେଉଁଟାକି ହଜାର ହଜାର ମ୍ୟୁଜିକ୍, ଏମିତି ଯେ ବଲିଉଡ ମ୍ୟୁଜିକ୍ ମଧ୍ୟ ସେଠି ଥିବ, ଯାହାକି ଆପଣ ଫ୍ରି ଭାବରେ ୟୁଜ୍ କରିବେ, କପିରାଇଟ୍ ଆସିବ ନାହିଁ। ଇଏ ହେଉଛି ସବୁଠାରୁ ବହୁତ ଖୁସିର ଖବର ଗଲା। ତା ସହିତ ଆପଣଙ୍କ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ, ଯେମିତି ମୁଁ ଏବେ କହୁଛି, ମୋର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କିଛି ଶୁଭୁନାହିଁ, କିନ୍ତୁ ମୁଁ ଚାହିଁଲେ ସେଇ ଆପ୍ଲିକେସନ୍ ଦେଇକି ଯେତେବେଳେ ଏଡିଟିଂ କରିବି, ପଛପଟେ ବ୍ୟାକ୍ରେ ମୁଁ ଆଉ କିଛି କମ୍ ସାଉଣ୍ଡରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଦେବି, ଯାହାକି ଆଉ ଟିକେ ଭଲ ଲାଗିବ। ଏସବୁ ବିଷୟବସ୍ତୁ ଅଛି। ତା ସହିତ କମେଡ଼ି ମ୍ୟୁଜିକ୍ ଗୁଡ଼ିକ ଆସୁଛି, କମେଡ଼ି ଇଫେକ୍ଟ ଗୁଡ଼ିକ, ତା ସହିତ ବିଭିନ୍ନ ପ୍ରକାର ବିଷୟବସ୍ତୁ ସେହି କ'ଣ ୟୁଟ୍ୟୁବ୍ ଆଣୁଥିବା ସେଇ ଭିଡ଼ିଓ ଏଡିଟିଂ ଆପ୍ରେ ଆସୁଛି, ଯାହାକି ଆପଣମାନେ ତାହାର ଫାଇଦା ଉଠେଇ ପାରିବେ। ହେଲେ ଆପଣ ଭାବୁଥିବେ ଏଇଟା କେବଳ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ପାଇଁ, ସେମିତି କିଛି ନାହିଁ। ଯଦି ଆପଣ ଆଜି ହିଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେ ମିନ୍ସ ଆପଣଙ୍କର ସେହି ଇମେଲ୍ ଆଇଡି ଦେଇକିରି ଆପଣଙ୍କୁ ସେହି ୟୁଟ୍ୟୁବର ସେଇ ଭିଡ଼ିଓ ଏଡିଟିଂ ଆପ୍ ମିଳିଯିବ। ଓକେ, ଆପଣ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ଛୋଟ ୟୁଟ୍ୟୁବର ହୁଅନ୍ତୁ କିମ୍ବା ବଡ଼ ୟୁଟ୍ୟୁବର ହୁଅନ୍ତୁ, କିଛି ଫରକ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ସେଇ ୟୁଟ୍ୟୁବର ସେଇ ଭିଡ଼ିଓ ଏଡିଟିଂ ଆପ୍ ମିଳିଯିବାକୁ ଯାଉଅଛି।